ଆମେ କେରଳର ତ୍ରିଭେନ୍ଦ୍ରମରେ 2 ଦିନିଆ ଯେଉଁ ଜାତୀୟ ସମ୍ମିଳନୀ ସିନିୟର ଜର୍ଣ୍ଣାଲିଷ୍ଟ ଫୋରମର ହେଉଛି, ଆମେ ସେଠିକି ଯାତ୍ରା କରୁଛୁ ଟ୍ରେନ୍ ଯୋଗେ। ଭାରତବର୍ଷରେ ଆଗରୁ ସିନିୟର ଜର୍ଣ୍ଣାଲିଷ୍ଟଙ୍କର କୌଣସି ଫୋରମ୍ ନଥିଲା କିମ୍ବା ମିଟିଂ ହେଇନଥିଲା। ଏଇଟା ହେଉଛି ପ୍ରଥମ ଥର ଆୟୋଜିତ ହେଉଛି କେରଳ ଫୋରମ୍ ତରଫରୁ। ଆମେ ସମସ୍ତେ ଯାଉଛୁ। ଓଡ଼ିଶାରୁ ମଧ୍ୟ ମୋ ସହିତ ମୋର ବନ୍ଧୁ ଜଗତସିଂହପୁର ଜିଲ୍ଲାର ନୃସିଂହଚରଣ ବାରିକ ଅଛନ୍ତି, ପୁରୀର ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ପ୍ରସନ୍ନ ତ୍ରିପାଠୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ଦୂରଦର୍ଶନ ଏବଂ ଅନ୍ୟ ବହୁତ ଗୁଡ଼ିଏ ଖବରକାଗଜର ଯିଏ ନ୍ୟୁଜ୍ ଏଡ଼ିଟର ଥିଲେ ବଙ୍କିମ ଚନ୍ଦ୍ର ନାୟକ ଅଛନ୍ତି। ଆମ ଓଡ଼ିଶା ପତ୍ରକାର ଆସୋସିଏସନ୍ ଯେଉଁ ୟୁଜେର ଅଛି, ତାର ୱାର୍କିଂ ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ନାୟକ ଅଛନ୍ତି, ଷ୍ଟେଟ୍ ସେକ୍ରେଟାରୀ ବିଶ୍ୱଜିତ ନାୟକ ଅଛନ୍ତି, ଆଉ ଆପଣଙ୍କର ରବୀନ୍ଦ୍ର ସାମଲ ଅଛନ୍ତି, ଅସିତ ମହାନ୍ତ ଅଛନ୍ତି, ଲମ୍ବୋଦର ଦଳବେହେରା ଅଛନ୍ତି। ଆମେ ସମସ୍ତେ ଗୋଟେ 9 ଜଣିଆ ଟିମ୍ ବିବେକ ଏକ୍ସପ୍ରେସରେ ଏବେ ଭୁବନେଶ୍ୱରଠୁ କେରଳ ତ୍ରିଭେନ୍ଦ୍ରମକୁ ଯାତ୍ରା କରୁଛୁ। 2 ଦିନ, 20 ଏବଂ 21ରେ ଯେଉଁ ସମ୍ମିଳନୀ ଅଛି, ଆମେ ସେଥିରେ ଯୋଗ ଦେବୁ ଏବଂ ଆମ ପୂର୍ବରୁ ଆଉ ଗୋଟେ 5 ଜଣିଆ ଟିମ୍ ମଧ୍ୟ ଆଗରେ ଯାତ୍ରା କରୁଛନ୍ତି ଅନ୍ୟ ଏକ ଟ୍ରେନରେ। ତେଣୁ ଓଡ଼ିଶାରୁ ଆମେ ପ୍ରାୟ 15 ଜଣ ଆମେ ପ୍ରତିନିଧି ସେଥିରେ ଯୋଗ ଦେଉଛୁ।